ପାଣ୍ଡିଆନ୍ ଭାଙ୍ଗିଦେଲେ ସୁରଙ୍କ ଘର। ତାଙ୍କ ପାଇଁ ବାପ ଭାଇ ଆଜି ପର। ଭାଇ ଏବେ ଭାଇର ଦୁଶ୍ମନ ସାଜିଛି, ଯାହାକୁ ଦେଖି ଏବେ ସୁରଙ୍କ ଚିନ୍ତା ବଢ଼ିଛି। ଥମିବାର ନାହିଁ ଭାଇ ଭାଇ ଭିତର କଳି, କାଟୁ କରୁନି ଆଉ ପୁଅଙ୍କୁ ସୁରଙ୍କ ଗାଳି। ନିର୍ବାଚନରେ ସୁରଙ୍କ ଦୁଇ ପୁଅଙ୍କୁ ନା କ୍ଷମତା ମିଳିଛି, ନା ନିର୍ବାଚନ ପରେ ପୂର୍ବ ପରି ପରିବାରରେ ଆଉ ସମ୍ପର୍କ ରହିଛି। ଲାଗୁଛି ସତେ ଯେମିତି ସବୁ କିଛି ସରିଯାଇଛି ଆଉ ରାଜନୀତି ସବୁ ସ୍ନେହ ତ୍ୟାଗ ଧୋଇ ଦେଇଛି। ବା ବାରେ ରାଜନୀତି। ମିଡିଆର ସେନ୍ସେସନ ହେଉଛନ୍ତି ସୁର ରାଉତରାୟ, ଯାହାଙ୍କ ଗୋଟେ ଗୋଟେ ଷ୍ଟେଟମେଣ୍ଟ ନିଆଁ ଭଳି ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। କୌଣସି ରାଜନୈତିକ ସମସ୍ୟା ଉପରେ ମନ୍ତବ୍ୟ ହେଉ କି କେଉଁ ଚର୍ଚ୍ଚିତ ବ୍ୟକ୍ତିତ୍ୱଙ୍କ ବ୍ୟକ୍ତିଗତ ବା ପାରିବାରିକ ବିବାଦ ହେଉ, ସବୁଥିରେ ନିଜର ମନ୍ତବ୍ୟ ଦେଇ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି ଜଟଣୀର ପୂର୍ବତନ ବିଧାୟକ ବା କଂଗ୍ରେସ ଦଳର ବହିଷ୍କୃତ ନେତା ସୁର ରାଉତରାୟ। ହେଲେ ସୁରଙ୍କ ପରିସ୍ଥିତି ଏବେ ସବୁକିଛି ଓଲଟ ପାଲଟ କରିଦେଇଛି। କେବେ ଅନ୍ୟମାନଙ୍କ ପରିବାର କଳି ସମାଧାନ ପାଇଁ ମନ୍ତବ୍ୟ ଦେଉଥିବା ସୁର ଏବେ ନିଜ ପରିବାରକୁ ସଜାଡ଼ିବା ପାଇଁ ବାଟ ପାଉନାହାନ୍ତି। କଥା ଏବେ ଏତେ ବଢ଼ିଗଲାଣି ଯେ ସୁରଙ୍କ ପରିବାର କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ସୁରଙ୍କ ଦୁଇ ପୁଅ ଏବେ ଦୁହେଁ ଦୁହିଁଙ୍କର ରାଜନୈତିକ ଦୁଶ୍ମନ ଭଳି ହେଲେଣି, ଆଉ ଯାହାକୁ ଦେଖି ଏବେ ସୁର ଫୁଲ୍ ଟେନସନରେ ଅଛନ୍ତି। ସୁରଙ୍କ ଦୁଇ ପୁଅ, ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଏବଂ ସାନ ପୁଅ ମନ୍ମଥ ରାଉତରାୟ, ଜଣେ ଆମେରିକାରେ ଗୋଟେ କମ୍ପାନୀରେ ଡାଇରେକ୍ଟର ଭାବରେ କାମ କରୁଥିଲେ ତ ଆଉ ଜଣେ ଏୟାର ଇଣ୍ଡିଆର କ୍ୟାପ୍ଟେନ୍ ଭାବରେ କାମ କରୁଥିଲେ। ହେଲେ ସେତେବେଳେ ସବୁ କିଛି ବଦଳିଗଲା, ଯେତେବେଳେ ପରିବାରର ସମସ୍ତଙ୍କୁ ନେତା ହେବାର ନିଶା ଗ୍ରାସିଲା। ବଡ଼ ପୁଅ କଂଗ୍ରେସରୁ ନିମାପଡ଼ା ବିଧାୟକ ପ୍ରାର୍ଥୀ ଭାବରେ ଠିଆ ହେଲେ ଏବଂ ସାନ ପୁଅ ଭୁବନେଶ୍ୱରରୁ ବିଜେଡି ସାଂସଦ ପ୍ରାର୍ଥୀ ଭାବରେ ଲଢ଼ିଥିଲେ। ଆଉ ସେଇଠୁ ଆରମ୍ଭ ହୋଇଥିଲା ରାଉତରାୟ ପରିବାର ଭିତରେ ଫାଟ ସୃଷ୍ଟି। ଆଉ ପରିବାର ଭିତରେ ଦେଖିବାକୁ ମିଳିଥିଲା ସାନ ପୁଅ ବନାମ ବଡ଼ ପୁଅ କଳି। ଉଭୟ ଉଭୟଙ୍କ ବିରୁଦ୍ଧରେ କହିବା ଆରମ୍ଭ କରିଥିଲେ। ହେଲେ ସୁରଙ୍କ ପାଇଁ ସେତେବେଳେ ଏହା ସମସ୍ୟା ଏତେ ଆଣିନଥିଲା। ହେଲେ ଏବେ ଏହି ସମସ୍ୟା ଗମ୍ଭୀର ରୂପ ନେଲାଣି, ଯାହା ସୁରଙ୍କ ପାଇଁ ଏବେ ଚିନ୍ତାର କାରଣ ପାଲଟିଛି। ଏହାରି ଭିତରେ ବଢୁଥିବା କଳିକୁ ନେଇ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ମୁହଁ ଖୋଲିଛନ୍ତି ଏବଂ ଏଥିପାଇଁ ସେ ବାପା ଏବଂ ସାନ ଭାଇଙ୍କର ଥିବା ପାଣ୍ଡିଆନଙ୍କ ପ୍ରତି ଅନ୍ଧ ଭଳି ବିଶ୍ୱାସ କହିଛନ୍ତି, ଯେଉଁ କାରଣରୁ ସେମାନେ ଠିକ୍ ଭୁଲ ଜାଣିପାରୁନଥିବା ସିଦ୍ଧାର୍ଥ କହିଛନ୍ତି। ସେହିଭଳି ସୁରଙ୍କ ସାନ ପୁଅ ମନ୍ମଥ ମଧ୍ୟ କିଛି ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ଭାଇକୁ ପର କରିବା ସହିତ ପାଣ୍ଡିଆନଙ୍କୁ ଗୁରୁ କହିଛନ୍ତି ଏବଂ କେବେ ଶଙ୍ଖ ଭବନରୁ ନିରାଶ ହୋଇ ସିଦ୍ଧାର୍ଥ ଫେରିଥିବା ଗଣମାଧ୍ୟମ ସାମ୍ନାରେ ମନ୍ମଥ କହିଛନ୍ତି। ତେଣୁ ଯେଉଁଭଳି ଭାବରେ ଏ କଳି ବଢ଼ିବାରେ ଲାଗିଛି, ଲାଗୁଛି ଆଗାମୀ ଦିନରେ ସୁର ରାଉତରାୟଙ୍କୁ ବହୁତ କଠିନ ସମୟର ସାମ୍ନା କରିବାକୁ ପଡ଼ିପାରେ। Bureau report, Reporters Today.